Is Project K?
ଜୟ ଶ୍ରୀରାମ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭାଇମାନେ, 2020ଠୁ ଷ୍ଟାର୍ଟ କରିକି 2023 ପର୍ଯ୍ୟନ୍ତ ଆମେ ଗୋଟିଏ ନାଁ ଶୁଣି ଆସିଥିଲେ, ତା ନାଁ ହେଉଛି ପ୍ରୋଜେକ୍ଟ କେ। ତ what is Project K? ବର୍ତ୍ତମାନ ପାଇଁ ତାର ଫୁଲ୍ କ୍ରାଇଟେରିଆ ନା ଫୁଲ୍ ୱାର୍ଡ଼ ଯାଏ ଆସିସାରିଛି ଆମ ସାମ୍ନାକୁ, ଯାହାର ନାଁ ହେଉଛି କଲ୍କି 2898 AD। ମାନେ ଆମକୁ ଆଜିକୁ 800 କେତେ ଏମିତି କେତେ ବର୍ଷ ପରର କଥା ଦେଖାଯିବ ଫିଲ୍ମରେ। ତ ଗ୍ଲିମ୍ସରେ ବେଶୀ କିଛି ରିଭିଲ୍ କରାଯାଏନି, ବାସ୍ ପ୍ରଭାସର ତିନିଟା ଆଉଟଷ୍ଟାଣ୍ଡିଂ ଲୁକ୍ ଆମ ଆଗରେ ଦେଖାଯାଇଛି। କମଲ ହାସନକୁ ଦେଖାଯାଏନି। ମୋତେ ଲାଗୁଛି ବୋଧେ ଯିଏ ବ୍ଲାକ୍ ମାସ୍କରେ ଯିଏ ଅଛନ୍ତି, ସିଏ ବୋଧେ କମଲ ହାସନ। ଅମିତାଭ ବଚ୍ଚନକୁ ବି ପୁରା ଦେଖାଯାଏନି, ଅଶ୍ୱତ୍ଥାମା ରୋଲରେ ସେ ଅଛନ୍ତି। ଆପଣମାନେ ଗୋଟେ ସିନ୍ ଦେଖିଥିବେ, ଗୋଟେ ରୋବୋଟଟେ ଆସୁଥିବ ଶିବଲିଙ୍ଗ ପାଖକୁ, ସେଇ ସମୟର ଅମିତାଭ ବଚ୍ଚନର ଏଣ୍ଟ୍ରି ହେଇଥିବ। ତ ଆକ୍ଚୁଆଲି ଏଣ୍ଟ୍ରି କ'ଣ ଜିନିଷ ଜଣା ନାହିଁ। ମୋତେ ଲାଗୁଛି କ'ଣ ରୋବୋଟ ଆସୁଥିବ, ଇଏ ଆମର ଅମିତାଭ ବଚ୍ଚନ ତାକୁ ବଞ୍ଚେଇବାକୁ ଯାଉଥିବେ, କାହିଁକିନା ଦୁନିଆ ସେତେବେଳେ ସେତେ ଆଗକୁ ପଳେଇଥିବ। ସେତେବେଳେ ଲୋକ ପାଣି ପାଇଁ ବି ଅସୁବିଧାରେ ଛଟପଟ ହେଉଥିବେ। ବହୁତ ଆଚ୍ଛା ଖାସା ଭିଜୁଆଲ ଦେଖାଯାଇଛି, ଯେମିତି ଆଭେଞ୍ଜର୍ସରେ ଦେଖାଯାଇଛି। ତ ଇଏ ଇଣ୍ଡିଆର ଫାର୍ଷ୍ଟ ଫିଲ୍ମ ହେବାକୁ ଯାଉଛି, ଯାହାକି କମିକ୍ କନ୍ ଜାଣିଥିବେ ଆପଣମାନେ, ଫୁଲ୍ ରେକର୍ଡ଼ର ଅଛି ଇଣ୍ଡିଆର ବର୍ତ୍ତମାନ ପାଇଁ। ତ thank you Nag Ashwin, thanks ପୁରା ଟିମ୍କୁ ଯେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିବାରୁ ଗୋଟେ ବାହାର ଆଉଟ୍ ଅଫ୍ କଣ୍ଟ୍ରିରେ। ଦେନ୍ ଆଉ ଗୋଟେ କଥା ଆଜ୍ଞା, ପ୍ରଭାସର ଗୋଟେ ପୋଷ୍ଟର ରିଲିଜ ହେଇଥିଲା 12 ଘଣ୍ଟା ପୂର୍ବରୁ କି 6 ଘଣ୍ଟା ପୂର୍ବରୁ। ତାପରେ ତା ଗ୍ଲିମ୍ସ ସମସ୍ତଙ୍କୁ ଥରେଇକି ରଖିଦେଲା। କେତେ କମେଣ୍ଟ, ବ୍ୟାଡ୍ କମେଣ୍ଟ, ନିରାଶ କରିଦେଲା ପ୍ରଭାସ, ଇଏ ହେଇଗଲା, ସିଏ ହେଇଗଲା, ବାସ୍। କିନ୍ତୁ ବୋବାଲ କରିକି ରଖିଲା, ପୁରା ବୋବାଲ। ଠିକ୍ ଅଛି ଭାଇ ମାନେ, ଆପଣ ଦେଖନ୍ତୁ କଲ୍କି ଗ୍ଲିମ୍ସ, ବହୁତ ବଢ଼ିଆ ଲାଗିବ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।